ଗୋଟିଏ ଗୋ ଚାଲାଣ ଗାଡ଼ିକୁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଜୁଲୁମବାହାଲ ପଞ୍ଚାୟତ ବେହେରାମୁଣ୍ଡାଠାରେ କିଛି ଲୋକମାନେ ନିଆଁ ଲଗାଇ ପୋଡ଼ି ଦେଇଥିବାର ଖବର ହସ୍ତଗତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନରେ ଝାରସୁଗୁଡ଼ା ଜିଲ୍ଲା କନକତୁରା ଦେଇ ଗୋ ଚାଲାଣ ହେଉଥିବାର ଖବର ପାଇ କିଛି ଲୋକମାନେ ଗାଡ଼ିର ପିଛା କରି ବେହେରାମୁଣ୍ଡାଠାରେ ଗାଡ଼ିଟିକୁ ଅଟକାଇଥିଲେ। ପରେ ଗାଡ଼ି ଭିତରେ ବନ୍ଧା ଥିବା ଗାଈଗୁଡ଼ିକୁ ଜଙ୍ଗଲରେ ଛାଡ଼ିଦେଇ ସେହି ଗାଡ଼ିରେ ନିଆଁ ଲଗାଇ ଦେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗୋ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏନେଇ କୌଣସି ପକ୍ଷରୁ ଥାନାରେ ଏତଲା ହୋଇନଥିବା ସୂଚନା ମିଳିଛି।
ଜଲୁଛେ ନା ନି ଜଲବା?
ବସ୍ ଫେର୍ ଆଉଛି। କିଏ? ରିଟର୍ନ ହଉଛି। ହ୍ୟାଲୋ, ହଁ, ଫୋନ୍ କରନା କି ରହ, ଫୋନ୍ କରୁଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।